ହତ୍ୟାକାରୀକୁ ଆଜୀବନ କାରାଦଣ୍ଡାଦେଶ। 3000 ଟଙ୍କାକୁ ନେଇ ତୀରମାରି ହତ୍ୟା ମାମଲାରେ ଦୋଷୀ ବିଭୀଷଣ ହୋଙ୍କୁ ଆଜୀବନ କାରାଦଣ୍ଡ ସହିତ 25,000 ଟଙ୍କା ଜରିମାନା ହୋଇଛି। ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ରାୟ ଶୁଣାଇଛନ୍ତି। 2020 ନଭେମ୍ବର 1 ତାରିଖରେ ଆନନ୍ଦପୁର ଥାନା ପଇତାପାଣି ଗାଁର ପ୍ରତାପ ନାୟକ ନିକଟସ୍ଥ ଜଙ୍ଗଲକୁ କାଠ ଆଣିବାକୁ ଯାଇ ଫେରିନଥିଲେ। ପରେ କୁଦୁମବାହାଳି ଜଙ୍ଗଲରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପ୍ରତାପଙ୍କ ପାଖରୁ ଗାଁର ବିଭୀଷଣ ହୋ 3000 ଟଙ୍କା ଧାର ନେଇ ଆଉ ଫେରାଇ ନଥିବାରୁ ଉଭୟଙ୍କ ମଧ୍ୟରେ ପୂର୍ବରୁ ବଚସା ଲାଗିଥିଲା। ଏନେଇ ପାର୍ବତୀଙ୍କ ଅଭିଯୋଗ କରିବା ପରେ ଆନନ୍ଦପୁର ପୋଲିସ ବିଭୀଷଣକୁ ଗିରଫ କରିଥିଲା। 18 ଜଣ ସାକ୍ଷୀଙ୍କ ବୟାନ ଏବଂ ବିଭିନ୍ନ କାଗଜପତ୍ରକୁ ଆଧାର କରି ବିଭୀଷଣ ହୋଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 25,000 ଟଙ୍କା ଜୋରିମାନାରେ ଦଣ୍ଡିତ କରାଯାଇଛି। ଜୋରିମାନା ଅନାଦାୟ ହେଲେ ଆଉ 2 ବର୍ଷ ଅଧିକ କାରାଦଣ୍ଡ ହେବ।
ଆନନ୍ଦପୁର ଥାନା କେସ୍ ନମ୍ବର 156/2020। ଏଇ କେସ୍ରେ ଆକ୍ୟୁଜ୍ ବିଭୀଷଣ ହୋ ଆଉ ଡିସିଜ୍ ପ୍ରତାପ ନାୟକ ମଧ୍ୟରେ ସାମାନ୍ୟ 3000 ଟଙ୍କା ବାକିକି ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏଇ ଗଣ୍ଡଗୋଳରେ ଆକ୍ୟୁଜ୍ ବିଭୀଷଣ ହୋ ପ୍ରତାପ ନାୟକ ଛାତିକୁ ଲକ୍ଷ୍ୟ କରି ତୀର ମାରିଥିଲା। ସେଇ ତୀର ମାଡ଼ରେ ସିଏ ମୃତ୍ୟୁବରଣ କରିଥିଲା। ଆଜି ଆକ୍ୟୁଜ୍ ବିଭୀଷଣ ହୋକୁ 302 ଦଫାରେ ଆଜୀବନ କାରାଦଣ୍ଡ କରିଛନ୍ତି, 25,000 ଟଙ୍କା ଫାଇନ୍ କରିଛନ୍ତି, ଇନ୍ ଡିଫଲ୍ଟ 25,000 2 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।